ହଁ, ସେ ପୁଣି ଆସିବନି ଆଡ଼ମିସନ୍ ହେଇକି।
ହଁ,
ଏସି ବି ଯଦି ହେଇଯିବ ତାହେଲେ ଭଲ।
ଗାଇସ୍, ନମସ୍କାର। ଆପଣମାନେ ତ ମୋ ବ୍ଲଗ୍ ଦେଖୁଛନ୍ତି। ଆଜି ମୋ ମନରେ ବି ଜମା ବି ଭଲ ନାହିଁ, ମନଟା ବହୁତ ଦୁଃଖ। ଛୁଆଟା ମୋର ଆଜି ପଳେଇଗଲା ଘରୁ, ତାର ଆଡ଼ମିସନ୍ ଅଛି। ତାଙ୍କ ଡାଡ଼ି ଆଜି ନେଇଯାଇଛନ୍ତି, ନେଇକି ଆଡ଼ମିସନ୍ କରିକି ଆସିବେ। ସେଥିପାଇଁ ମନଟା ତ ଜମା ଭଲ ଲାଗୁନି। ମୋ ପୁଅ କ'ଣ ଚାକିରି, କି ଚାକିରି ପାଇଛି କି? ଆଉ ଆପଣ ସିନା ବ୍ଲଗ୍ ଦେଖିଲେ ଆପଣ ଜାଣିପାରିବେ। ଚାଲନ୍ତୁ, ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା।
ସେଟା ଆଗ କେମିତି ସଜ ନ କରୁଥିଲ? ହଁ, ମଝିରେ ପୁଣି ଯିବା ପାଇଁ ପଡ଼ିବ। ପୁଣି ଦେଇଦେଲେ ଲୁଗା ପକା, ସେ ଆଉ ପୁଣି ସେ ଆଉ କିଣିବା ପାଇଁ ପଡ଼ିବନି। ଯାହା ସବୁ ଦେଇଦେଲେ ଚଳିବ ସେ।
ନାଇ ଦେଇଛି, ପ୍ୟାକ୍ କରିଦେଇଛି ରାତିରେ ଆଉ।
ବାହାର କାଢ଼ି ଆଣ ବ୍ୟାଗଟା।
ହେଇଗଲା।
ପୁଅ ଆଜି ପଳେଇ ଯିବ। ପୁରା ସଜାସଜି ସବୁ ଚାଲିଛି। ମା ପୁରା ତାର ପୁରା ପ୍ରିପେୟାର। ଆଉ ଟିକେ ଖାଇଦେଲନି, ଭୋକ ଲାଗିବ, କ'ଣ କରିବ ବାଟର। ହେଇଗଲା ନା ଦିଅ। ତାକୁ କହ ସେ ଜ୍ୱର ହେଇ ଆସୁ ଟିକେ। ଜ୍ୱର ସେ ଖୁଡ଼ି ଖୁଡ଼ି ସମସ୍ତଙ୍କୁ ଜ୍ୱର ହେଇକି ଯାଉ। ତା ପାଣି ବୋଟଲ, ବଡ଼ ବ୍ୟାଗଟା କାଢ଼ି ଆଣ। ଦେଖିବା ଚାଲେ। ଏଇଟା କିସ ଆଣି ଏଇଟା ବସେଇଲ? ହଁ, ଡାକୁଛି ଏଠି ସବୁ।
ଯାଉଛି।
ଏଠିକି ଆସ, ଏଠି। ଏଇଟା କିସ ଆଣି ବସେଇଲ ଏଇଟା?
ସେଟା ମାଛ ଛେଚଡ଼ା।
ଆଜି କି ବାର ଆଜି?
ମୁଁ ଭୁଲି ଯାଇଛି।
ଭୁଲି ଯାଇଛି, ଜାଣିନ କି? ବାର ଫାର ସବୁ ଭୁଲି ଯାଉଛ ନା?
ରିଙ୍କି, ବସ। ବସୁନୁ।
ଛୁଆ।
ଆଉ କ'ଣ ନବ କି?
ନା ନା, ଆମର ଦରକାର ନାହିଁ। ଆଉ ଯାହା ଏସବୁ ବଳିବ ସେ ତମେ ଖାଇବ, ଆମର ଦରକାର ନାହିଁ।
ହଉ, ହେଲା, କିସ ହେଲା?
ସେ ପକେଇଲାନି।
ମିଟୁକୁ ନେଇକି ଦେଇ ଆସ ଗୋଟେ ପିସ୍।
ମିକୁ ଘାଣ୍ଟ ଭାଇ।
ମିକୁ ବା ଘାଣ୍ଟ ଖାଇବନି।
କିସ ଖାଇବ ଘରକୁ ଆସିକି?
ବିରିୟାନୀ ଖାଇ।
ଏଇ ଘିନି ଆସିବ ଗୋଟେ ପ୍ଲେଟ୍ ବିରିୟାନୀ।
ଏଠି କେଉଁଠି ମିଳିବ?
ଅବଣା ହାଟୁ।
ଅଭଣାରେ ମିଳିବନି। ଅଭଣା ମିଳୁଛି ନା?
ଅବଣା ଘିନି ନାଇଁ, 500 ଚାଲିଛି, ଅର୍ଡ଼ର କରିଦେବ, ଛାଣି ଦେଇଦେବ ଘରେ। ମିଟୁ ପକେଇଲାଣି, ତାକୁ ଶୀଘ୍ର ଶୀଘ୍ର ଦିଅ। ମିଟୁ ପକେଇଲାଣି।
ଆମକୁ କିଏ ଦଉଛି? ମିଟୁକୁ ଏଠି ଦଉଛି।
ମିଟୁ ଖାଇବ ନା, ତମେ ଆଉ ସବୁ ଖାଇବ ନା ଆଉ।
ଏଠି ଲାଗିଗଲାନି, ସେଠି ଯାଇକି ରାନ୍ଧି ରାନ୍ଧି ଏଠି ଲାଗିଗଲାନି।
ଚିକେନଟା ବସେଇଛି ନା, ସେଥିପାଇଁ ଆଳୁଟା ଭାଜୁଛି।
ମୋବାଇଲ ରହିବ ପାଖରେ ନାଇଁ।
ମୋ ବଡ଼ ପୁଅ ଆଇଛି ନା ଖାଇବ।
ତାହେଲେ ବଡ଼ ପୁଅ ପାଇଁ ତାହେଲେ ଚାଲିଛି। ମୁଁ ଜାଣିନି ନା କିଛି, ବଡ଼ ପୁଅ ପାଇଁ ଚାଲିଛି ବୋଲି। ମୁଁ ପୁରା ଆଣିକି ତାଙ୍କୁ ଦେନି, ମୁଁ ଜାଣିନି ନା କିଛି।
ଆଉ କେତେ ଦିନ ପରେ ଆସିବ।
ରେଡ଼ି ହେଇଗଲା, ପଳେଇ ଆସ, ରେଡ଼ି ହେଇଗଲା। ଝୁମୁ, ଝୁମୁ, ଛଙ୍କା ଛଙ୍କି ରେଡ଼ି ହେଇଗଲା।
11ଟା ବେଳକୁ ଯାଇଥିଲେ ବି ଚଳିଥାନ୍ତା।
11:30 ବେଳେ ଯାଇଥିଲି। ଆଡ଼ମିସନ୍ ତ ଅଛି କାଲି, ଛାନିଆ କାହିଁକି, ଯାଇକି ରହିବା ପାଇଁ ପଡ଼ିବ।
ସବୁବେଳେ ଛାନିଆ।
ବଡ଼ ବେଗଟା ବି ସଜ ହେଇଯାଇଛି।
ଆମେ ତା ସାର୍ଟ ନୂଆ ପ୍ୟାଣ୍ଟ ସାର୍ଟ ଅଛି କପଡ଼ା।
ଆଜି ପଳେଇ ଯାଉଛି ଛୁଆ। ହଁ, ତା ମା ମାନେ ଏତେ ପୁରା ପ୍ରିପେୟାର, ମାନେ ପୁରା ସବୁ ରେଡ଼ି, ବ୍ୟାଗ୍ ଫ୍ୟାଗ୍ ରେଡ଼ି। ମାନେ ମନଟା ବି ବହୁତ ଦୁଃଖ ହେଉଛି। ଆଉ ମେଡ଼ିକାଲ ପାଇଯାଇଛି ସେ ଆଜି ପଳେଇ ଯାଉଛି, ଆଡ଼ମିସନ୍ ଅଛି। ଆଉ କ'ଣ କହିବି? ଆଉ ପୁଣି ପିଲା ସକ୍ସେସ୍ ହେଲେ, ପୁଣି ଆସିଲେ ଘରକୁ, ପୁଣି ଆପଣମାନଙ୍କୁ ଦେଖେଇବି କ'ଣ ସେ ଟ୍ରିଟମେଣ୍ଟ କରୁଛି, କାହାକୁ ଟ୍ରିଟମେଣ୍ଟ କରୁଛି, କେମିତି କ'ଣ ଟ୍ରିଟମେଣ୍ଟ କରୁଛି। ପୁରା ମା ପୁରା ମାନେ ଖୁସି ହେଇଯାଉଛନ୍ତି ଆଜି। ଆଉ ମନଟା ବି ଦୁଃଖ ଲାଗୁଛି, ଆଉ ପିଲାଟା ବି ପଳେଇଯିବ। ଜେଜେଙ୍କୁ ସେଇଠି ଜୁହାର ହେଇକି ଜେଜେଙ୍କୁ କହିକି ଆ ଯେ ମୁଁ ସକ୍ସେସ୍, ପୁଣି ଆଉ ଫେରିଲେ ପୁଣି ଫେର ଜେଜେଙ୍କ ସହିତ ଦେଖା କରିବି କହିଦେଇକା। ଆଉ ମା ମନ ବି ଆଜି ବହୁତ ଦୁଃଖ।
ଆଉ ଘଣ୍ଟେ 2 ଘଣ୍ଟା ତାର ରହିବ କାହିଁକି, ବାହାରିଲାଣି ଆଉ।
ଦେଖାନି ସେ ବ୍ୟାଗଟା ଜରିକି ଦବୁ। କିଛି ନାହିଁ, କିଛି ହବନି। ଆଉ ବେଶୀ। କେତେଟା ହେଇଛି?
20 ହେଲାଣି ଆଉ।
ଯାଉଛି ନା, ଦେଖନି ବସ୍ ଆଜି।
ହୁଁ, ବସ୍ ଯିବ। ପୁଣି କେବେ କ'ଣ ଭେଟ ହବ ହିସାବ ନାହିଁ। ପିଲା ତ ବାହାରିଗଲା ଆଜି, ଆଉ ଛାଡ଼ିବା ପାଇଁ ସବୁ ବାହାରୁଛୁ।
ନମସ୍କାର। ମୋ ବ୍ଲଗ୍ ତ ଆପଣମାନେ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କ'ଣ କହିବି, ମୁଁ ଆଜି ବହୁତ ଖୁସି, ଏତେ ଖୁସି ଯେ ମୁଁ କହିନେ ବି ସରିବନି। ଏତେ ଖୁସି, ଆପଣମାନେ ଜାଣିପାରିବେନି ମୋ ଖୁସିଟା। କାହିଁକି ମୁଁ ଏତେ ଖୁସି ଜାଣିଛନ୍ତି? କାହିଁକି ନା ମୋ ପୁଅ ଆଜି ଡକ୍ଟର ହେଇଛି, ସେଥିପାଇଁ ମୁଁ ବହୁତ ଖୁସି, ମୋ ବଡ଼ ପୁଅ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।